ଜୟ ଶ୍ରୀରାମ। ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜଗଦାନନ୍ଦ ପ୍ରଧାନ। ଆପଣ ଦେଖୁଛନ୍ତି ଆପଣ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ପ୍ରାକ୍ଟିକାଲ ନଲେଜ 21। ଆଜି ଏଇ ଭିଡ଼ିଓଟି ଦେଖେଇବି ମୋର ଯେଉଁ ପୂର୍ବ ଭିଡ଼ିଓ ମଣ୍ଡା ଗେଣ୍ଡୁ ଚାରାର ନର୍ସରୀ ବିଧିରୁ ଯେଉଁ ଚାରୋଟି ଚାରାକୁ ନେଇ ଚାରୋଟି ପଟରେ ଲଗାଇବା ପାଇଁ ଯେଉଁ ମାଟି ପ୍ରସ୍ତୁତି କରିଛି, ସେଇ ମାଟି ପ୍ରସ୍ତୁତି ପରେ ଯେଉଁ ସ୍କ୍ରିନ୍ରେ ଦେଖୁଛନ୍ତି କେଉଁ ଟାଇପ୍ର ଆପଣ ଫୁଲ ଫୁଟିଛି, ତ ସେଇ ଫୁଲକୁ ଆପଣ କେଉଁ ଟାଇପ୍ର ଆପଣ ବି ଫୁଟେଇ ପାରିବେ, ତାର ସମ୍ପୂର୍ଣ୍ଣ ବିବରଣୀ ଏ ଭିଡ଼ିଓରେ ଦେଇଛି। ଡେସ୍କ୍ରିପସନରେ ଏହାର ଲିଙ୍କ ବି ଦେଇଦେଇଛି, ଯେଉଁ ଚାରା ପ୍ରସ୍ତୁତିର ଲିଙ୍କ ଆପଣ ପାଇପାରିବେ ଏବଂ ଭିଡ଼ିଓଟିରେ ସମ୍ପୂର୍ଣ୍ଣ ବୁଝିପାରିବେ ଯେଉଁ ଚାରା ପ୍ରସ୍ତୁତି ପରେ କେମିତି ଏହାର ଫୁଲ ମୁଁ ଫୁଟେଇ ପାରିଛି ଏଇ ଚାରୋଟି ପଟରେ। ମାଟିର 10 ଇଞ୍ଚ ପଟଟି ଦେଖୁଛନ୍ତି, ଏଥିରେ ମୁଁ ଇନକା ମେରିଗୋଲ୍ଡ ବା ମଣ୍ଡା ଗେଣ୍ଡୁ ଏଥିରେ ଲଗେଇବି। ତ ଏଇଭଳି ଆଉ ତିନୋଟି ପଟ୍ ନେଇଛି, ଟୋଟାଲ୍ ଚାରିଟି ପଟ୍ରେ ମୁଁ ମାଟିର ପ୍ରସ୍ତୁତି ଏମିତି ଭାବେ କରିବି ଯେଉଁଟାକି ଆମର ମଣ୍ଡା ଗେଣ୍ଡୁଟି ଯେମିତି ବଡ଼ ଆକାରରେ ଫୁଟିପାରିବ ବା ଇନକା ମେରିଗୋଲ୍ଡ ଯେଉଁଟା କୁହାହେଉଛି ସେଇଟା କେମିତି ବଡ଼ ସାଇଜ୍ରେ ହେଇପାରିବ। ତ ସେଥିପାଇଁ ମୁଁ ମାଟିର ପ୍ରସ୍ତୁତି ବା ସଏଲ୍ ପ୍ରିପାରେସନ୍ କରିବି। ଗୋଟେ ନୂଆ ଧରଣର କରୁଛି ଏଇଟା, ତା ଆଗରୁ କୌଣସି ଭିଡ଼ିଓ ଏମିତି ଦେଖିନଥିବେ। ପ୍ରଥମେ ଯେଉଁ ପଟ୍ଟି ନେଲି 10 ଇଞ୍ଚ ପଟ୍ଟି, ସେଥିରେ ଏଇ ଯେଉଁ ଛୋଟ ଗୋଟେ ଫ୍ଲାୱାର ପଟ୍ ଦେଖୁଛନ୍ତି, ସେ ଛୋଟ ଫ୍ଲାୱାର ପଟ୍ରେ ମୁଁ ଏଥିରେ 3 ଭାଗ ନେବି। 3 ଭାଗ ନେଇକି ପ୍ରଥମେ ଗୋଟିଏ ପଟ୍ରେ ମୁଁ ହିସାବ ଆପଣଙ୍କୁ ଦେଖାଉଛି। ତ ଆଉ ଯେଉଁ ଗାଈର ଗୋବର ଖତ ବା କାଉଡଙ୍ଗ, ତ ତାକୁ ମୁଁ ନେବି ଏଥିରେ 2 ଡବା ନେବି। ତ ଟୋଟାଲ 100% ହେଇଗଲା। ଇଏ 3 ଭାଗ, ସେ 2 ଭାଗ, ତ ଏମିତି ତାକୁ 100% କରାହେଲା। ତ ତା ସାଙ୍ଗରେ ସୋରିଷ ପିଡ଼ିଆ ବା ମାଷ୍ଟାର୍ଡ଼ କେକ୍ ମୁଁ ତାକୁ ଗୁଣ୍ଡ କରିଦେଇଛି, ତ ତାକୁ 4 ଚାମଚ ଏଥିରେ ମୁଁ ଦେବି। ତା ସଙ୍ଗେ ସଙ୍ଗେ ଆହୁରି ଯେମିତି ମାଟିର କୌଣସି ରୋଗ ନ ଆସିବ ଆଉ ମାଟିର ବଳ ଆସିବ, ଯେମିତି ଗଛକୁ ଠିକ୍ ହୃଷ୍ଟପୁଷ୍ଟ କରିବା ପାଇଁ, ସେଥିପାଇଁ ସୁଫଳା 10 26 26 ୟୁଜ୍ କଲି। ତ ସବୁ ଦେଲା ପରେ ବର୍ତ୍ତମାନ କୁଣ୍ଡକୁ ତଳେ ଗୋଟେ ପ୍ଲାଷ୍ଟିକରେ ଜରି ଉପରେ ତାକୁ ଢାଳିଦେଲି ଏବଂ ତାକୁ ଭଲ ଭାବେ ମିକ୍ସ କରିବି। ତ କୁଣ୍ଡ ଭିତରେ ମିକ୍ସ କରିବା ତ ଏଇଟା ସମ୍ଭବ ନଥିଲା, ତେଣୁ ମୁଁ ତାକୁ ବାହାରକୁ କାଢ଼ିଦେଲି। ଭଲ ମିକ୍ସ କଲା ପରେ ପୁଣି ସେଇ କୁଣ୍ଡକୁ ପୁଣି ସିଫ୍ଟ କରିଦେବି। ତ ଏଇଟା କରିବା ମାନେ ମାଟିର ଶୁଦ୍ଧତା ହେଲା ଏଇଟା। ତ ମାଟି ଶୁଦ୍ଧତା ହେଲେ ଗଛ ଭଲ ଭାବେ ବଢ଼ିପାରିବ, କାହିଁକିନା ମାଟିର କୌଣସି ରୋଗ ଆସିବାକୁ ଦେବ ନାହିଁ। କାହିଁକିନା ରୋଗର ମୁଖ୍ୟ କାରଣ କେବଳ ମାଟିରୁ ହିଁ ବାହାରିଥାଏ। ତ ସେଥିପାଇଁ ଆମେ ମାଟିକି ଆଗେ ଶୋଧନ କରିଦେବା। ତ କୁଣ୍ଡରେ ଭର୍ତ୍ତି ହେଲା ପରେ ମୁଁ ତାକୁ ପାଣି ଦେଇଦେଲି। ପାଣି ଦେଇକି ଭଲ ଭାବେ ତାକୁ ଭିଜିଲା ପରେ ମୁଁ ତାକୁ 4 ଦିନ ପାଇଁ ଛାଡ଼ିଦେବି। ତ 4 ଦିନ ମାଟିଟା ଭଲ ଭାବେ ଭିଜିଗଲା ପରେ ତ ଏମିତି ଆଉ 4ଟି କୁଣ୍ଡ ଟୋଟାଲ ହେଲା। ତ ବର୍ତ୍ତମାନ ସେ ଯେଉଁ ଭିଜି ଯାଇଛି ଭଲ ଭାବେ, ଯେଉଁ ଉପାଦାନଟା ଦେଇଥିଲି ତାକୁ ବର୍ତ୍ତମାନ ବାହାରକୁ କାଢ଼ି ତାକୁ ଖରାରେ ଭଲିକି ଶୁଖେଇଦେବା। 4ଟି କୁଣ୍ଡରୁ ପୁରା ଟୋଟାଲ ସବୁ ମାଟି ଗୁଡ଼ା ବାହାରି ଆସିବ। ଭଲ ଭାବେ ବାହାର କରିଦେଇକି ତାକୁ ଖରାରେ ଭଲ ଭାବେ ଶୁଖେଇଦେବା। ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ଶୁଖିବ ସେ ପୁରା। ସବୁ କୁଣ୍ଡ ବର୍ତ୍ତମାନ ଫାଙ୍କା ହେଇଗଲା। ତ ବର୍ତ୍ତମାନ ଭଲ ଟାଣ ଖରାରେ ଦେଖନ୍ତୁ ଖରା କେମିତି ପଡ଼ିଛି, ଭଲ ଟାଣ ଖରାରେ ତାକୁ ପୁରା ଶୁଖାଯିବ, ଭଲ ମେଲେଇକି ଶୁଖାଯିବ, ଯାହାଦ୍ୱାରା କି ମାଟିଟା ଭଲ ଭାବେ ଶୁଖିବ। ଶୁଖିବା ଦ୍ୱାରା ତାର କୌଣସି ସେଥିରେ ଜୀବାଣୁ ଆଉ ରହିବ ନାହିଁ। ତ ସେଥିପାଇଁ ଆମେ ଗୋଟେ ଦିନ ଅପେକ୍ଷା କଲା ପରେ ପୁରା ଡ୍ରାଏ ହେଇଯାଇଛି, ଭଲ ଭାବେ ଶୁଖିଯାଇଛି। ଏବେ କ'ଣ କରିବା, ସେଇ 10 ଇଞ୍ଚ ପଟ୍ରେ ଏମିତି ଗୋଟେ ବଙ୍କା ଟାଇପ୍ର ଗୋଟେ ଖପରା ନେବା ଏବଂ ଘର ପଲସ୍ତରା ପାଇଁ ଯେଉଁ ବାଲି ଚଲା ହେଇଥାଏ ସେ ମୋଟା ବାଦାନା ବାଲିକୁ ନେଇ ତଳେ ପ୍ରଥମେ ରଖିବା, କାହିଁକିନା ସେଥିରେ ଫିଲ୍ଟରେସନ୍ ଭଲ ଭାବେ ହେବ, ୱାଟର ଫିଲ୍ଟରେସନ୍ ଭଲ ଭାବେ ହେବ। ପାଣି ଯେମିତି ଭଲ ଭାବେ ଡ୍ରେନେଜ୍ ହେବ, ସେଇଭଳିଆ ବ୍ୟବସ୍ଥାଟି କରାହେଲା। ସେଥିରେ 2 ମୁଠା ପ୍ରଥମେ ମାଟି ଦେଲି। ତାପରେ ଯେଉଁ ଇନକା ମେରିଗୋଲ୍ଡ ବା ମଣ୍ଡା ଗେଣ୍ଡୁ ଚାରା ନର୍ସରୀ ମୁଁ ତିଆରି କରିଥିଲି, ସେଇ ନର୍ସରୀର ଚାରାରୁ ଦେଲି। ତାପରେ ପୁଣି ମାଟି ଭଲ ଭାବେ ପୁରା ସମ୍ପୂର୍ଣ୍ଣ ଦେଇଦେବା, ଶୁଖିଲା ମାଟି। ତାପରେ ଯେଉଁ କଢ଼ ହେଇଛି ସେଥିରେ, ସେ କଢ଼ଟାକୁ ବର୍ତ୍ତମାନ ମୁଁ ଛିଡ଼େଇ ଦେବି। କାରଣ କଢ଼ ଯେତେ ଛିଡ଼ାଯିବ ସେତେ ତାର ଶାଖା ମେଲେଇବ। କଢ଼ ମିନିମମ୍ ଗୋଟେ ଗଛ ବଢ଼ିବା ଭିତରେ 3 ଥରରୁ 4 ଥର କଢ଼ ଛିଡ଼ାଯାଏ। ଯେତେ କଢ଼ ପ୍ରଥମେ ଛିଡ଼ାଯିବ ସେତେ ତାର ବ୍ରାଞ୍ଚ ମେଲେଇବ। ପୁରା ପ୍ରତ୍ୟେକ ଗଣ୍ଠି ଅଂଶରୁ ନୂଆ ନୂଆ ବ୍ରାଞ୍ଚ ବାହାରିବ। ଏମିତି ପାଣି ପୁରା ଡ୍ରେନେଜ୍ ହେବା ପର୍ଯ୍ୟନ୍ତ ପାଣି ଦିଆଯିବ, କାହିଁକିନା ପାଣିଟା ନିଷ୍କାସନ ହେବା ଦରକାର। ପାଣି ନିଷ୍କାସନ ହେଲେ ଜାଣିବେ ଯେ ଆପଣଙ୍କର ହଲ୍ର ବ୍ୟବସ୍ଥା ଭଲ ଭାବେ ହେଇଛି। ପାଣି ଯଦି ଜମା ରହିବ, ଚେରମାନଙ୍କରେ ଫଙ୍ଗସ୍ ଆସିବ। ତ ଏମିତି ଚାରିଟି ମୋର ପ୍ରସ୍ତୁତ ହେଇଗଲା। ତାକୁ ଗୋଟେ ମୋ ଛାତ ଉପରେ ନେଇକି ତାକୁ ରଖିଛି। ପୁଣି ଆଜି ପୁଣି କୁ ପ୍ରାୟ 10 ଦିନ ହେଲା ପରେ ମୁଁ ତାକୁ ପୁଣି କଢ଼ ଛିଡ଼ାଇବା ଆରମ୍ଭ କଲି। ଦେଖନ୍ତୁ, ପ୍ରତ୍ୟେକ ଜଏଣ୍ଟରୁ କେମିତି ନୂଆ ନୂଆ ଶାଖା ବାହାରିଛି। ଆଉ ପ୍ରତ୍ୟେକ କୁଣ୍ଡରେ ପ୍ରତ୍ୟେକ ଗଛରୁ ଗୋଟି ଗୋଟି କରି ଯେତିକ କଢ଼ ନୂଆ କଢ଼ ବାହାରିଛି ସବୁକୁ ଛିଡ଼େଇ ଦିଆଯିବ। କାରଣ ଯେତେ ଛିଡ଼ାଯିବ ଆହୁରି ଶାଖା ମେଲେଇବ। ଇଏ ଦୁଇଥର ହେଲା, ତ ଆହୁରି ଥରେ ବି ଛିଡ଼ାଯିବ। ଏମିତି ବାରମ୍ବାର କଢ଼ ଆମେ ଛିଡ଼େଇବା। ଯେତେ ପର୍ଯ୍ୟନ୍ତ ଗଛର ସ୍ୱାସ୍ଥ୍ୟ ଆସିନଥିବ ସେତେ ପର୍ଯ୍ୟନ୍ତ ଆମେ ଛିଡ଼େଇ ଚାଲିଥିବା। ତ ଏବେ ପ୍ରତ୍ୟେକ କୁଣ୍ଡରେ କିଛି ଅର୍ଗାନିକ୍ ଫର୍ଟିଲାଇଜର ଦିଆଯିବ। ତ ସେଥିପାଇଁ ମୁଁ ଲିଫ୍ କମ୍ପୋଷ୍ଟ ଦେଇଛି। ତ ଲିଫ୍ କମ୍ପୋଷ୍ଟ ବର୍ତ୍ତମାନ ଭଲ କୁଣ୍ଡ ପାଇଁ ଭଲ କାମ କରିବ ଏଗୁଡ଼ାକ। ସେ ଗୋଟେ ଅର୍ଗାନିକ୍ ଫର୍ଟିଲାଇଜର, ଇଏ କାଉଡଙ୍ଗ ଆଉ ଭର୍ମି କମ୍ପୋଷ୍ଟ ଭଳିଆ ଇଏ ବି ଗୋଟେ ଭଲ ତାର ଗୁଣ ଅଛି। କେବଳ ପତ୍ରରୁ ଏଇଟା ହେଇଛି। ପ୍ରଥମେ ଲିଫ୍ କମ୍ପୋଷ୍ଟ ଦେଇଦେଲି, ତାପରେ ତାକୁ କୁଡ଼େଇ ଦେବି, ଯାହାଦ୍ୱାରା କି ସେ ଯେଉଁ ଲିଫ୍ କମ୍ପୋଷ୍ଟ ମାଟି ଭିତରେ ମିଶି ଉପରତଳ ହେଇଯିବ। ପ୍ରତ୍ୟେକ କୁଣ୍ଡକୁ ଏମିତି ଭଲ ଭାବେ ସାବଧାନ ସହକାରେ କୁଡ଼ିବାକୁ ପଡ଼ିବ, କାହିଁକି ନହେଲେ ଚେର କଟିଯିବ, ଯେଉଁ ଚେର ନୂଆ ଚେର ହେଇଥିବ କଟିଯିବ। ତେଣୁ କେବଳ ସାଇଡ଼୍ରେ ଗଛ ମୂଳ ଛାଡ଼ିକି ଟିକେ ଦୂରରୁ ସବୁ କୁଡ଼େଇ ଦେଲା ପରେ ମୁଁ ଆଗରୁ ଯେଉଁ ସୋରିଷ ପିଡ଼ିଆ ଆଉ ଡିଏପିର ଭାଗ ମାପ ବିଷୟରେ ଗୋଟେ ଭିଡ଼ିଓ ଛାଡ଼ିଛି, ତାର ଲିଙ୍କ୍ ଏଇ ଡେସ୍କ୍ରିପସନ୍ରେ ମୁଁ ଦେଇଦେବି, ଆପଣ ଦେଖିଦେବେ। ତ ସେଇ ସୋରିଷ ପିଡ଼ିଆ ଆଉ ଡିଏପି ମିଶା ଲିକ୍ୱିଡ଼, ଏଇଟା କି ଅର୍ଗାନିକ୍ ଫର୍ଟିଲାଇଜର, ଏଇଟା କେମିକାଲ ନୁହେଁ। ତ ଦିଆଗଲା। ଏମିତି ସବୁ କୁଣ୍ଡରେ ଦେଇଦେଲା ପରେ କିଛି ଦିନ ଅପେକ୍ଷା କରିବା ଗଛର ସ୍ୱାସ୍ଥ୍ୟକୁ। ପୁଣି ଦେଖନ୍ତୁ ଗଛ କେଉଁ ଟାଇପ୍ର। ଠିକ୍ ଆଜିକି 25 ଦିନ ପରେ, ମାନେ ଗଛ କୁଣ୍ଡରେ ଲଗାଇବାର 25 ଦିନ ପରେ ଗଛର ସ୍ୱାସ୍ଥ୍ୟ ଦେଖନ୍ତୁ। ପୁଣି ଏବେ ପୁଣି ଆଉ ଥରେ ସବୁ ପୁନିଂ କରାଯିବ। ପ୍ରତ୍ୟେକ କଢ଼ ବର୍ତ୍ତମାନ ଛିଡ଼େଇଦେବା। ଏଇଟା ମୋର 3 ଥର ପଡ଼ିଲା, ଆଉ ଛିଡ଼େଇବାର ନାହିଁ। କାରଣ ଏମିତି ବାରମ୍ବାର କଢ଼ ଛିଡ଼ିଲେ ତାର ଶାଖା ଅଧିକ ମେଲେଇବ ଏବଂ ଗଛର ସ୍ୱାସ୍ଥ୍ୟ ବି ବଢ଼ିବ, ତାର ଗଣ୍ଡି ମୋଟା ହେବ ଗଛର ଗଣ୍ଡି। ତ ବାରମ୍ବାର ଏମିତି ଛିଡ଼େଇଲା ପରେ ଆମେ ତାକୁ କିଛି ଦିନ ଡେଲି କେବଳ ପାଣି ଦେବା, ଆଉ କୌଣସି ତାର ଖାଦ୍ୟ ଦରକାର ହେବ ନାହିଁ। ଖାଦ୍ୟ ଯେତିକି ଦେବା କଥା ଆମେ ଦେଇଦେଲେ। ଠିକ୍ 45 ଦିନ ପରେ ତାର ରେଜଲ୍ଟ ଆପଣ ସାମ୍ନାକୁ ବର୍ତ୍ତମାନ ଆସିଗଲା। ତ 45 ଦିନ ରେଜଲ୍ଟ, ଗଛର ସ୍ୱାସ୍ଥ୍ୟ ଅନୁସାରେ ପ୍ରତ୍ୟେକ ଫୁଲର ସାଇଜ୍ ଆହୁରି ବି ବଢ଼ିବ। ଏଇଟା ପ୍ରଥମ ଫୁଲ ଫୁଟିଛି। ପ୍ରତ୍ୟେକ କୁଣ୍ଡରେ ବି ଆହୁରି କଢ଼ ଲାଗିଛି। ତ ଏଇଭଳିଆ ଇନକା ମେରିଗୋଲ୍ଡକୁ ମୁଁ ଆପଣ ଚାରିଟି ପଟ୍ରେ କେମିତି କଲି ଆପଣଙ୍କୁ ଶିଖେଇଲି। ତ ଆପଣମାନେ ବି ଘରେ ଏମିତି କରିପାରିବେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଉ ଭିଡ଼ିଓଟି ଆପଣ ଯଦି ପସନ୍ଦ ଥାଏ, ଗୋଟେ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ବଟନ୍ରେ ଅଲ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ସପ୍ତାହ ନୂଆ ନୂଆ ଭିଡ଼ିଓ ଲୋଡ଼୍ କରିବି, ପ୍ରଥମେ ଦେଖିବା ପାଇଁ ସୁଯୋଗ ପାଇବେ।